କଳାହାଣ୍ଡି ଜିଲ୍ଲାରେ ଆସନ୍ତା ମାସ ମେ 13 ତାରିଖ ଦିନ ସାଧାରଣ ନିର୍ବାଚନ ପାଇଁ ଭୋଟରମାନେ ନିଜ ନିଜ ମନପସନ୍ଦର ବିଧାନସଭା ଓ ଲୋକସଭା ପ୍ରାର୍ଥୀ ପାଇଁ ମତଦାନ ଧାର୍ଯ୍ୟ ହୋଇଥିବା ବେଳେ ନର୍ଲା ପ୍ରେସ ଆସୋସିଏସନ୍ ଏକ ନୂତନ ଚିନ୍ତାଧାରା ନେଇ ଭୋଟରଙ୍କୁ ନେଇ ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ ନର୍ଲା ପ୍ରେସ କାର୍ଯ୍ୟାଳୟ ପରିସରରେ ସନ୍ଧ୍ୟା 5 ଘଣ୍ଟା ସମୟରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚଳିତ ନିର୍ବାଚନରେ ସମସ୍ତ ଭୋଟର କୌଣସି ପ୍ରକାର ଅର୍ଥ ପ୍ରଲୋଭନରେ ନ ପଡ଼ି ଚିନ୍ତାମୁକ୍ତ, ଭୟମୁକ୍ତ, ନିରପେକ୍ଷ ଭାବରେ ସମସ୍ତେ ଶତପ୍ରତିଶତ ମତଦାନ କରିବେ ବୋଲି ନର୍ଲା ପ୍ରେସ ଆସୋସିଏସନ୍ ସଭାପତି ଶ୍ରୀ ଦୀପକ କୁମାର ସାହୁ ପ୍ରେସ ରିଲିଜ ଜରିଆରେ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ସମୟରେ ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତି, ନେତା ଓ କର୍ମୀ ଏବଂ ପ୍ରଶାସନିକ ଅଧିକାରୀ କିମ୍ବା କର୍ମଚାରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଲା ଭଳି କାର୍ଯ୍ୟ କରନ୍ତି, ତାହେଲେ ଆପଣମାନେ ସିଭିଜିଲ୍ ଆପ୍ ଜରିଆରେ ତାଙ୍କର ଭିଡ଼ିଓ, ଫଟୋ, ଅଡ଼ିଓ ପ୍ରଭୃତି ରେକର୍ଡ କରି ତୁରନ୍ତ ନିର୍ବାଚନ ଆୟୋଗଙ୍କୁ ପ୍ରେରଣ କରାଗଲେ ତୁରନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ସାମ୍ବାଦିକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଚ୍ଛା, ନିର୍ବାଚନ କମିଶନର ସି ଭିଜିଲ ଆପ୍ ବୋଲିକିନା ଗୋଟେ ଆପ୍ ଇ ନିର୍ବାଚନରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍, ଯାର ମୁଖ୍ୟ କାରଣ ହେଉଛି ଯେ ଯଦି କୌଣସି ଜାଗାରେ ଗୋଟେ ସରକାରୀ କର୍ମଚାରୀ କୌଣସି ପାର୍ଟିକେ ଯଦି ସେ ସପୋର୍ଟ କରିକିନା ସେଠି ତାଙ୍କର ସାଙ୍ଗେ ବୁଲୁଛନ୍, କୌଣସି ପ୍ରକାର ସରକାରୀ କର୍ମଚାରୀ ଯଦି କୌଣସି ପ୍ରକାର ବି କ୍ୟାଣ୍ଡିଡେଟ୍ ସାଙ୍ଗେ ସେ ବୁଲିବାରଟା ଆପଣ ଦେଖୁଛନ୍ କି କୌଣସି ଜାଗାରେ ଭୋଟକେ ନେଇକିନା ଦୁର୍ନୀତି ହଉଛେ ଦେଖିଲେ, ସାଙ୍ଗେ ସାଙ୍ଗେ C Vigil app, CVIGIL, play ଷ୍ଟୋରରୁ ଆଉ iOSରୁ ଆପଣ ଡାଉନଲୋଡ୍ କରିପାରିବେ। ଆଉ ଇ ଆପ୍ ଦ୍ୱାରା ଆପଣ ଯେନ୍ ଜାଗାରେ ଦୁର୍ନୀତି ହଉଛେ ସେନର ଫଟୋ ଉଠେଇକିନା, ସେନର ଭିଡ଼ିଓ କରିକିନା କି ଅଡ଼ିଓ ମାଧ୍ୟମରେ ଯଦି ସେନେ ଅପଲୋଡ଼ କରିଦେବେ, 1 ଘଣ୍ଟା ଭିତରେ ଆପଣକେ ନିର୍ବାଚନ କମିଶନର ସେ ପ୍ରୋବ୍ଲେମ, ସେ ଦୁର୍ନୀତିକେ ଦୂର କରିଦେବା। ସେଥିଲାଗି ନିର୍ବାଚନ କମିଶନର ନିର୍ବାଚନରେ ସ୍ୱଚ୍ଛତା ଆସୁ ବୋଲିକିନା ସେଇଟାକେ ଗୋଟେ ସି ଭିଜିଲ ଆପ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍। ଆଉ ମୁଇଁ ନର୍ଲା ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ଅପିଲ କରିବି, ସେ ଇ ଆପ୍ କେ ଡାଉନଲୋଡ୍ କରନ୍, ରେଜିଷ୍ଟ୍ରେସନ କରନ୍ ଆଉ ଗଭର୍ଣ୍ଣମେଣ୍ଟ କେ ସପୋର୍ଟ କରନ୍।
କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସୃଷ୍ଟି କରଛନ୍। ଇତାର ଆଗରୁ ନିର୍ବାଚନ ବି କିଛି ରାଜ୍ୟରେ ସରିଗଲାଣି। ଆପଣ ତ କାଣା ଉପଲବ୍ଧି କଲେ, ଯେମିତିକି ଆଜି ପ୍ରେସ ଆସୋସିଏସନ୍ ପକ୍ଷରୁ ଗୋଟେ ପ୍ରେସ ମିଟ୍ ଜରିଆରେ ଆପଣମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ଜୟ ମା ମାଣିକେଶ୍ୱରୀ। ଆମେ ନର୍ଲା ପ୍ରେସ ଆସୋସିଏସନ୍ ଓଜେୟୁ ଶାଖା ଯେତେବେଳେ ଆମେ ଦେଖିଲୁ ଦୁଇଟା ପର୍ଯ୍ୟାୟ ଭୋଟଦାନ ସରିଲାଣା, କିଛି ରାଜ୍ୟରେ ଦେଖିଲୁ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ଭଳିଆ ଗୋଟେ ଶିକ୍ଷିତ ରାଜ୍ୟମାନକେ ବି ଭୋଟ ପ୍ରତିଶତ 53%, 53% ଏଭରେଜ ଗୋଟେ ଯେତେବେଳେ ପଡ଼ିଲା ଆମେ ଜାଣିଲୁ, ତ ଆମେ ସେତେବେଳେ ହୃଦୟଙ୍ଗମ କଲୁ ଯେ ନର୍ଲା ପ୍ରେସ ଆସୋସିଏସନ୍ ଯେହେତୁ ଗୋଟେ ପ୍ରେସ୍ ହେଉଛୁ ଆମେ fourth pillar of our Indian constitution, ତ ଆମେ ଲୋକକୁ ଗୋଟେ ବାର୍ତ୍ତା ଦେବାକେ ଚାହିଁଲୁ ଯେ ଯେନ୍ ଇଲେକ୍ସନ୍ କମିଶନର ସରକାର ଚାହୁଁଛେ ଯେ 100% ଭୋଟ ହଉ, ତ ଆମେ ଆମର କନଷ୍ଟିଚୁଏନ୍ସିର ସମସ୍ତ ଜନସାଧାରଣଙ୍କୁ ଅପିଲ କରିବାକୁ ଚାହୁଁଥିଲୁ ଯେ ଏଇ 5 ବର୍ଷ ଯେନ୍ ସରକାର ଆପଣକେ ଗୋଟେ ମୌକା ଦଉଛେ, ଆପଣ ଗୋଟେ ନିର୍ବାଚିତ କରବାର, ଗୋଟେ MLA MP କେ ବାଛବାର ଲାଗି ଗୋଟେ ଯେନ୍ ଆମର ଅଧିକାର ଦଉଛେ, ସେ ଅଧିକାରକେ ସାବ୍ୟସ୍ତ କରବାର ଲାଗି ଡେଭଲପମେଣ୍ଟକେ ଚିନ୍ତନ କରିକିନା ଗୋଟେ ସଠିକ ଲୋକକେ 5 ବର୍ଷର ଲାଗି ଆମେ ନିର୍ବାଚିତ କରୁ, ଯିଏକି ଆମର ଭବିଷ୍ୟତ ଲାଗି ସେ ଖଟୁ, ଆମର ଲାଗି ସେ ପରିଶ୍ରମ କରୁ, ଆମର ଭବିଷ୍ୟତକେ ସେ ଚିନ୍ତା କରୁ, ଆମର ଛୁଆମାନଙ୍କର ଭବିଷ୍ୟତକେ ଯିଏ ଗଠନ କରିପାରବା, ସେ ଭଳିଆ ଲୋକକେ ଦଳ ବଳ ନିର୍ବିଶେଷରେ ଆମେ ସେ ଗୋଟେ ଭଲ ଲୋକକେ ଗୋଟେ ଭୟମୁକ୍ତ ହେଇକିନା, ପଇସାର ଲୋଭବର୍ତ୍ତୀ ନେଇ ହେଇକିନା ଆମେ ତାଙ୍କୁ ଭୋଟ ଦେବାର ଲାଗି ଅପିଲ କରୁଛୁ। କିନ୍ତୁ ଆମର ମେନ୍ ଆଇଡ଼ିଓଲୋଜି ହେଉଛି 100% ଭୋଟର୍ସ ଦିଅନ୍, ଭୋଟ ଦିଅନ୍ ମେ 13 ତାରିଖ ଦିନ, ଆଉ ଘରୁ ବାହାରନ୍। ଆଉ ଆମର ନର୍ଲା କନଷ୍ଟିଚୁଏନ୍ସି ସମଗ୍ର ଭାରତରେ ଗୋଟେ ଏକ୍ଜାମ୍ପଲ୍ ହଉ ଯେ ଏଇଠି 100% ଭୋଟଦାନ ହେଲା ବୋଲିକିନା। ଏଇଟା ହିଁ ଆଜି ଆମର ଆଭିମୁଖ୍ୟ ସି ଭିଜିଲ ଉପରେ ଗୋଟେ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।